ତେବେ ଆସ ଗୋଟେ ଟ୍ରିକି କୋଶ୍ଚିନ୍ର ସମାଧାନ କରିବା। ହେଲା, ତାହେଲେ କୋଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 110, ପ୍ରଥମ ସଂଖ୍ୟାରୁ 10 ବିୟୋଗ କଲେ ତାହା ଅଙ୍କଦ୍ୱୟର ଯୋଗଫଳର 5 ଗୁଣରୁ 4 ଅଧିକ ହୁଏ, ତେବେ ପ୍ରଥମ ସଂଖ୍ୟାଟି କେତେ? ଦେଖ, ଯେମିତି ଅନ୍ୟ କୋଶ୍ଚିନ୍ ଥାଏ, ଏ କୋଶ୍ଚିନ୍ଟା ସେମିତିରୁ ଟିକେ ଡିଫରେଣ୍ଟ ଅଛି। ପ୍ରୋସେସ୍ କରିବାର ସେମ୍, କିନ୍ତୁ ଟିକେ ଡିଫରେଣ୍ଟ। ଅଧା ଷ୍ଟେପ୍ରୁ ଆମକୁ ଆଉ ଗୋଟେ ବାଟ କାଟିବାକୁ ପଡ଼ିବ, ଆମକୁ ସେଇ ବାଟେ ଯାଇକି ଆନ୍ସର୍ ପାଇବାକୁ ପଡ଼ିବ। ଦେଖ, ଦୁଇଟା ସଂଖ୍ୟା ଅଛି, ଯୋଗଫଳ 110। ମୁଁ ବାରମ୍ବାର କହିଛି, ଯେଉଁଠି ସଂଖ୍ୟା କଥା କହିଥିବ ଆଉ ଅଙ୍କ କଥା ପଚାରିଥିବ ବା ସଂଖ୍ୟା ଅଙ୍କ ଦୁଇଟା କଥା କହିଥିବ, ସେଠି ଆମେ ସଂଖ୍ୟାକୁ 10x plus y ଆକାରରେ ନେଉ, ତା ଦ୍ୱାରା ଯାହାଦ୍ୱାରା କି ଯଦି ମୁଁ ସଂଖ୍ୟାକୁ 10x plus y ଭଳିଆ ନେବି, ତାହେଲେ ଯାଇକି ମୁଁ ଦୁଇଟା ଅଙ୍କ ପାଇବି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତେଣୁ ସେଇଥିପାଇଁ ଅଙ୍କ ଯଦି ଦେଇଥାଏ, ସେଥିପାଇଁ ମୁଁ ସଂଖ୍ୟାକୁ 10x plus y ନିଏ। ଏଇଟା ସମସ୍ତେ ଆଶା କରୁଛି ଜାଣିଥିବ। ଏଇନା ଆମେ କ'ଣ କରିବା? ଦେଖ, ଦୁଇଟା ସଂଖ୍ୟା ଅଛି। ଗୋଟେ ସଂଖ୍ୟା ନେଇଯାଅ 10x plus y, କିମ୍ବା ମୁଁ ନେଇଯାଉଛି ଗୋଟେ ସଂଖ୍ୟା 10a plus b, ଆଉ ଗୋଟେ ସଂଖ୍ୟା ମନେକର ୱାଇ। ସେ ଦୁଇଟା ମିଶିଲେ କେତେ ନା 110। ବୁଝିପାରିଲ? ଗୋଟେ ସଂଖ୍ୟା ମନେକର 10a plus b, ଆଉ ଗୋଟେ ସଂଖ୍ୟା ମନେକର ନେଇଗଲି ୱାଇ। ଦୁଇଟା ସଂଖ୍ୟା ମିଶେଇବା, 10a plus b plus y is equals to 110 ହେଲା। ଆଚ୍ଛା, ଦେଖ, ଏଇନା ମୁଁ କ'ଣ କରିବି? ନେକ୍ସଟ ଦେଇଛି ପ୍ରଥମ ସଂଖ୍ୟାରୁ, ପ୍ରଥମ ସଂଖ୍ୟା କିଏ ନା 10a plus b। 10a plus ବିରୁ 10 ବିୟୋଗ କଲେ ତାହା କେତେ ହୁଏ? ଅଙ୍କ ଦ୍ୱୟର ସେଟା କେତେ ହୁଏ? ଅଙ୍କ ଦ୍ୱୟର, ଅଙ୍କ ଦ୍ୱୟ କିଏ କିଏ? ସେ କହିଛି ପ୍ରଥମ ସଂଖ୍ୟାରୁ 10 ବିୟୋଗ କଲେ ଅଙ୍କ ଦ୍ୱୟର, ମିନ୍ସ ପ୍ରଥମ ସଂଖ୍ୟାର ଅଙ୍କ ଦ୍ୱୟର, ଏ ଗୋଟେ ବି ଗୋଟେ, ଏ ପ୍ଲସ୍ ବି, ଅଙ୍କ ଦୁଇଟା ଏ ପ୍ଲସ୍ ବି, ତାର 5 ଗୁଣରୁ 4 ଅଧିକା। ବ୍ୟାକୁ ସମାଧାନ କର। ଇଏ କ'ଣ ହେଇଯିବ ଦେଖିଲ, 10a plus b minus 10 is equals to 5a plus 5b plus 4। ଏବେ 10a minus 5a, ଏଠି ଅଛି ପ୍ଲସ୍ ବି, ଲେଫ୍ଟ ସାଇଡ଼କୁ ଆଣ ମାଇନସ୍ 5b, ଏଠି ଅଛି ମାଇନସ୍ 10, ରାଇଟ୍ ସାଇଡ଼କୁ ନେଇଯାଅ ପ୍ଲସ୍ 10 ହେଇଯିବ। 10a minus 5a, ଇଏ ହେଇଯିବ 5a, b minus 5b, ଇଏ ହେଇଯିବ minus 4b is equals to 14। କେତେ ହେଇଗଲା? 14 ହେଲା। ଇକ୍ୱେସନ୍ 1। ଆମେ ଜାଣିଛୁ ପ୍ରତିକଳ୍ପନ ପଦ୍ଧତି ହେଉ କି ଅପସାରଣ ପଦ୍ଧତି ହେଉ କି ବଜ୍ରଗୁଣନ ପଦ୍ଧତି ହେଉ, ତାହେଲେ ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣ ଥାଏ, ମୁଁ ସେ ଦୁଇଟା ଇକ୍ୱେସନ୍ ବା ସେ ଦୁଇଟା ସମୀକରଣକୁ ସମାଧାନ କରିକି ଆଇଦର ସପୋଜ୍ ଏ ଆଉ ବି ଆକାରରେ ଦୁଇଟା ସମୀକରଣ ଅଛି, suppose x plus y equal to something 10 ଅଛି, x minus y equal to suppose 2 ଅଛି, କି suppose x plus y equal to 14 ଅଛି, x minus y equal 2 ଅଛି। ଏଠି ମୁଁ ଅପସାରଣ ପଦ୍ଧତି କରିକି ଆଉ କାଟି ଦେଇପାରିବି, ୱାଇ କଟିଯିବ, ଏନେ ଏକ୍ସ ଭ୍ୟାଲ୍ୟୁ ପାଇବି। ଏକ୍ସ ଭ୍ୟାଲ୍ୟୁ ଯାହା ପାଇବି ତାକୁ ନେଇକି ୱାଇରେ ପକାଇଦେବି, ଏକ୍ସ ଭ୍ୟାଲ୍ୟୁ ପାଇଯିବି। ତ ମୋତେ ସମାଧାନ କରିବା ପାଇଁ ଦୁଇଟା ଇକ୍ୱେସନ୍ ଦରକାର। ଗୋଟେ ଇକ୍ୱେସନ୍ ପାଇଲି, ଆଉ ଗୋଟେ ଇକ୍ୱେସନ୍ ପାଇଲି। ଯଦି ମୁଁ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରୁଛି କୌଣସି ପ୍ରକାରରେ ବି, ଯଦି ବାଇଚାନ୍ସ ବି ଦେଖ, ସମାଧାନ ଯଦି କରୁଛି ମୁଁ, ଏଠି ମୁଁ 2 ମଲ୍ଟିପ୍ଲାଏ କରିବି, ଏଠି 10a ଅଛି, ଏଠି 10a ଅଛି, 2 ମଲ୍ଟିପ୍ଲାଏ କରିବି, ତାହେଲେ କ'ଣ ହେଇଯିବ? 10a minus 8b equal to 14। 10a 10 ତ କ୍ୟାନସେଲ୍ ହେଇଯିବ, ବି ପ୍ଲସ୍ 8b ହେଇଯିବ 9b। ଦେଖ, ବୁଝି ଦେଉଛି, 10a plus b plus y is equals to 110 ହେଇଯିବ। ଇଏ ହେଇଯିବ 10a minus 8b is equals to 14 ହେଇଯିବ। ମୁଁ କ୍ୟାନସେଲ୍ କରିଦେବି, ଇଏ କ୍ୟାନସେଲ୍ ହେଇଯିବ, ଏଠି ବି ଟର୍ମ ଆସିବ ଆଉ ୱାଇ ଟର୍ମ ଆସିବ, ପୁଣି ଗୋଟେ ସମୀକରଣ ଟର୍ମ ଆସିଲା, କିନ୍ତୁ ଆନ୍ସର୍ ଏ ର କି ବି ର ବାହାରୁ ନାହିଁ। ଏଇ କେସ୍ରେ ସବୁବେଳେ ସମୀକରଣ ଗୋଟେ ହିଁ ବାହାରୁଛି, କାରଣ ଏଠି ମୁଁ ନେଲେ ବି ଆଉ ଆଇ ର ସମୀକରଣ ବାହାରେ ତାକୁ ସମାଧାନ କରିବାଟା କଷ୍ଟ ହେବ, ମାନେ କରିହେବ ନାହିଁ ସେଇ ଆକାରରେ। ଏଠି ଲଜିକ୍ କ'ଣ କରିବା? ଯଦି ସମୀକରଣ 5a minus 4b equals to 14 ଗୋଟେ ସମୀକରଣ ଆମେ ପାଇଗଲୁ। ଫାଷ୍ଟରୁ କହିଦେଉଛି, ଏଇ ଇକ୍ୱେସନ୍ଟା କେବଳ ଦେଇଛି ତୁମର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଆଉ ଆନ୍ସର୍ ଠିକ୍ ଅଛି ନା ନାହିଁ ତାକୁ ଚେକ୍ କରିବା ପାଇଁ। ଲାଷ୍ଟ ଯାଏଁ ଦେଖ, ଲାଷ୍ଟରେ ଆଉ ଗୋଟେ ଭଲ ଷ୍ଟେପ୍ କହିବି କୋଶ୍ଚିନ୍ର ଆନ୍ସର୍କୁ ଇଜିଲି ପାଇବା ପାଇଁ। 5a minus 4b equal to 14 ପାଇଗଲୁ ଆମେ। ଏବେ ଯଦି ଗୋଟେ ସଂଖ୍ୟା 10a plus b ହୁଏ, ତେବେ ଯେଉଁ ଏ ଆଉ ବି, ଏଠି ଯେଉଁ ଏ ଆଉ ବି ଅଛନ୍ତି, ଯେଉଁ ଏ ଆଉ ବି, ସେ ଦୁଇଟାକୁ ମୁଁ କ'ଣ ବୋଲି କହିବି? ଅଙ୍କ ବା ଡିଜିଟ୍। ଅଙ୍କ ବା ଡିଜିଟ୍। ଅଙ୍କ କହିଲେ କେତେରୁ କେତେ ଭିତରେ? 0ରୁ 9 ଭିତରେ। ତେଣୁ ଏଇ ଯେଉଁ ଏ ଆଉ ବି, ତାଙ୍କ ଭ୍ୟାଲ୍ୟୁଟା ବିଲଙ୍ଗ କରିବ କାହାକୁ? ଏ ବି କାହାକୁ ବିଲଙ୍ଗ କରିବ ବା ଏ ବିର ଉପାଦାନଟା କେଉଁଠୁ ଆସିବ? 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ, 9 ହେଇପାରେ। ଯେହେତୁ ଏ ବି ଦୁଇଟା ଅଙ୍କ, ତାଙ୍କ ଭ୍ୟାଲ୍ୟୁ 0ରୁ 9 ଭିତରେ ହେବ। ଆଚ୍ଛା, ଏବେ ଆମେ କ'ଣ କରିବା? ଏଇ ଇକ୍ୱେସନ୍ରୁ ଏର ଭ୍ୟାଲ୍ୟୁ ବାହାର କର। ଏ କେତେ ହେଇଯିବ? 4b plus 14 divided by 5 ହେଲା। ଏଇଟା ଆମେ ପାଇଲୁ। ଏବେ ମୁଁ କ'ଣ କରୁଛି? A is equals to 4, ପ୍ରଥମେ ବି ଜାଗାରେ 0 ପକାଇବା, plus 14 by 5। 4 0 ତ 0 ହେଇଗଲା। ଇଏ କେତେ ବଳିଲା ନା 14 ବାଇ 5। ତୁମେ ଯଦି 14 ବାଇ 5 କରିବ, ଭାଗଶେଷ 0 ଆସିବନି, ରିମାଇଣ୍ଡର 0 ଆସିବନି, ଅର୍ଥାତ୍ ଗୋଟେ ଡେସିମାଲ ସଂଖ୍ୟା ଆସିବ, ଗୋଟେ ଦଶମିକ ସଂଖ୍ୟା ଆସିବ, ଯେଉଁଟାକି ଦଶମିକ ସଂଖ୍ୟା ଗୋଟେ ଅଙ୍କ ନୁହେଁ, ଗୋଟେ ଡିଜିଟ୍ ନୁହେଁ, ସେଟା ଆସିବନି। ଦଶମିକ ସଂଖ୍ୟା ଆସିବ ବା ଗୋଟେ କମ୍ପ୍ଲିଟ୍ ଅଙ୍କ ଆସିବନି। ମୁଁ ଜାଣିଛି କ'ଣ? ଏ ଆଉ ବି ଦୁଇଟା କ'ଣ ହେବେ? ଅଙ୍କ ବା ଡିଜିଟ୍ ହେବେ। ଯଦି ବି ମୁଁ ଅଙ୍କ ନେଉଛି, ଅଙ୍କ ନେଲି, କିନ୍ତୁ ଏ ଅଙ୍କ ଆସିଲା କି? ତାହେଲେ ଏଇ କଣ୍ଡିସନ୍ ଭୁଲ। ମିନ୍ସ ଯେତେବେଳେ ଏ ଭ୍ୟାଲ୍ୟୁ, ସରି, ଯେତେବେଳେ ବି ଭ୍ୟାଲ୍ୟୁ 0 ହେଲା, ସେଇ ଟାଇମ୍ରେ ଏ ଭ୍ୟାଲ୍ୟୁ 18 ବାଇ 5, ତ ଏଇଟା ଆନ୍ସର୍ ନୁହେଁ। ମିନ୍ସ ଆକୁ ଆମେ ନେଇକି 10a plus b ଆକାରରେ କରିବା, ସେ ଯାହା ଆନ୍ସର୍ ଦେଉ ସେଟା ଆନ୍ସର୍ ହେବନି। କାହିଁକି ହେବନି? ଏଇ ମଧ୍ୟରୁ କୌଣସି ଆନ୍ସର୍ ଠିକ୍ ହେଲେ ବି ହେବନି। କ'ଣ ପାଇଁ? ଏ ଅଛି 18 ବାଇ 5, ଏ ଗୋଟେ ଦଶମିକ ସଂଖ୍ୟା ଅଛି, ଅଙ୍କ ଆସୁନି। ଆମର ଅଙ୍କ ଦରକାର, କାରଣ ଏ ଆଉ ଦୁଇଟା ଅଙ୍କ। ଏଇନା ଆଉ ଥରେ ନିଅ, a equal to 1 put କର, ପ୍ଲସ୍ 14 ବାଇ 5 ହେଲେ କ'ଣ ହେଇଯିବ? 18 ବାଇ 5। ସେଇଭଳି ଏର ଭ୍ୟାଲ୍ୟୁ କେତେ ଆସୁଛି ନା 18 ବାଇ 5। ଇଏ ଗୋଟେ ଅଙ୍କ କି? ଇଏ ଗୋଟେ ଅଙ୍କ ନୁହେଁ। ତେବେ ଏଇ କଣ୍ଡିସନ୍ ବି ଭୁଲ ହେବ ସଂଖ୍ୟା କରିବା, କ୍ରିଏଟ୍ କରିବା ପାଇଁ। ଭଲସେ ମନେ ରଖିଥାଅ, ବାରମ୍ବାର କହିଦେଉଛି। ଯେଉଁ ଏ ଭ୍ୟାଲ୍ୟୁ ଅଛି, ଏ ଭ୍ୟାଲ୍ୟୁଟା କେତେ ହେବ? ବିଲଙ୍ଗ କରୁଛି କାହାକୁ ଏ ଭ୍ୟାଲ୍ୟୁଟା? ନା ଏ ଭ୍ୟାଲ୍ୟୁଟା 0 ଠୁ ବଡ଼ ଏବଂ 0 ସହ ସମାନ ଆଉ 9 ଠୁ ବଡ଼, 9 ସହ ସମାନ। ବି ବି 0 ଠୁ ବଡ଼, 0 ସହ ସମାନ, 9 ଠୁ ବଡ଼। ଏଇ କଣ୍ଡିସନ୍ ଅର୍ଥ କ'ଣ ବୁଝେଇ ଦେଉଛି ଦେଖ। ଏ ଭ୍ୟାଲ୍ୟୁ କେତେ ଦେଖିଲ? 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4, 5, 9 ହେଇପାରେ। ଏ ଭ୍ୟାଲ୍ୟୁ 0 ବି ହେଇପାରେ, 0 ବି ହେଇପାରେ, 0 ଇକ୍ୱାଲ୍ ଅଛି ଏ ଆଉ 0 ଠୁ ବଡ଼ ଅଛି। ଏ ଭ୍ୟାଲ୍ୟୁଟା 0 ଠୁ ବଡ଼ ହେଇପାରେ, 0 ସହ ଇକ୍ୱାଲ୍ ହେଇପାରେ, 0 ଠୁ ବଡ଼ ମାନେ 1, 2, 3 ହେଇପାରେ, 9 ଠୁ ଛୋଟ ହେଇପାରେ, 8, 7, 6 ହେଇପାରେ, 9 ସହ ସମାନ ବି ହେଇପାରେ। ବି ଭ୍ୟାଲ୍ୟୁ ବି ସେମିତି ହେଇପାରେ। ତେବେ ଏଇ କ'ଣ ସାଟିସ୍ଫାଏ କ'ଣ? ତୁମେ ଯଦି ଏଇଭଳି କ୍ରମରେ ଯିବ, ତୁମେ ଗୋଟେ ଜାଗାରେ ପହଞ୍ଚିବ ଆଉ ସେ ଜାଗାଟା ହେଉଛି a is equals to b ଜାଗାରେ ତୁମେ ଯେତେ ଭ୍ୟାଲ୍ୟୁ ପକାଅ, ଆନ୍ସର୍ ଏଇଭଳିଆ ଆସୁଥିବ। କେଉଁଠି ଆସିବ ଠିକ୍? 4 ଇଣ୍ଟୁ ବି ଜାଗାରେ ତୁମେ 4 ପକାଅ। କେତେ ପକାଅ? 4 ପକାଅ, ପ୍ଲସ୍ 14 ପକାଅ, ଡିଭାଇଡ଼ ବାଇ 5। ଇଏ କେତେ ହେବ? 16 ପ୍ଲସ୍ 14, 30 by 5 is equals to 6। A value କେତେ ହେଇଗଲା ନା 6। ଯଦି ମୁଁ ବି ଜାଗାରେ 4 ପକାଉଛି, ଏ କେତେ ଆସୁଛି? 6 ଆସୁଛି। ମିନ୍ସ ଇଏ ଗୋଟେ ଅଙ୍କ, ଇଏ ବି ଗୋଟେ ଅଙ୍କ, ତାମାନେ ୟାକୁ ନେଇକି ସଂଖ୍ୟା କ୍ରିଏଟ୍ କରିହେବ, କାରଣ ଅଙ୍କ ଦୁଇଟା ଅଛି, ଅଙ୍କକୁ ନେଇ ସଂଖ୍ୟା କ୍ରିଏଟ୍ ହୁଏ ନା। 3 5କୁ ନେଇକି ତ 35 କ୍ରିଏଟ୍ ହେଇଛି, 4 5କୁ ନେଇକି ତ 45 କ୍ରିଏଟ୍ ହେଇଛି, 9 0କୁ ନେଇକି ତ 90 କ୍ରିଏଟ୍ ହେଇଛି।
ତ ଅଙ୍କ ଦୁଇଟାକୁ ନେଇକି ସଂଖ୍ୟା କ୍ରିଏଟ୍ ହେବ। ଏବେ ଆକୁ ନେଇ ସଂଖ୍ୟା ବନାଅ। ସଂଖ୍ୟା କ'ଣ ନେଇଥିଲୁ ଆମେ? 10 ଏ ପ୍ଲସ୍, ପ୍ରଥମ ସଂଖ୍ୟାଟା 10 a plus b, 10 into 6 plus b ହେଉଛି 4, 60 ପ୍ଲସ୍ 4, 64। ସଂଖ୍ୟାଟା ତାହେଲେ ଆନ୍ସର୍ କେତେ ହେଲା? 64। କେତେ ହେଲା ଆନ୍ସର୍? 64। ମନେକର ଆମେ ଆଉ ଗୋଟେ କଣ୍ଡିସନ୍ ନେବା। ସପୋଜ୍ ତୁମେ ଯଦି ଏମିତି କରି କରି ଆସିବ, ଲାଷ୍ଟକୁ ଦେଖିବ ଆଉ ଗୋଟେ ଜାଗାରେ ବି ଏ ଅଙ୍କ ମାନେ ଏ ଭ୍ୟାଲ୍ୟୁ ବାହାରିବ, ଡେସିମାଲ୍ ଆସିବନି, ଗୋଟେ ସଂଖ୍ୟା ଆସିବ। ମାନେ କେମିତି କହୁଛି, ତୁମେ ଯଦି ବି ଜାଗାରେ 9 ପୁଟ୍ କରିବ, 9 ଗୋଟେ ଅଙ୍କ ନା, 9 ପୁଟ୍ କରିବ, ବାଇ 5 କଲ, ଇଏ ହେଇଯିବ 36 ପ୍ଲସ୍ 14, 50 ବାଇ 10, ସରି, 5 ହେଲେ 10, 10 ହେଇଗଲା। ଯେତେବେଳେ ବି ଜାଗାରେ ତୁମେ 9 ପୁଟ୍ କଲ, ଏ କେତେ ହେଇଗଲା ନା 10 ହେଇଗଲା। ଏ 10 ହେଇଗଲା। ଆମ କଣ୍ଡିସନ୍ କ'ଣ ଅଛି? ଏଟା ଅଙ୍କ। କଣ୍ଡିସନ୍ କ'ଣ? କାରଣ ସଂଖ୍ୟା ଅଛି ମାନେ ଏଟା ଗୋଟେ ଅଙ୍କ, ବି ଗୋଟେ ଅଙ୍କ। ତ ବି ତ ଅଙ୍କ, 9 ଗୋଟେ ଅଙ୍କ, ଏ ଇକ୍ୱାଲ୍ ଟୁ 10। 10 ଗୋଟେ ଅଙ୍କ କି? ଅଙ୍କ କହିଲେ 0 ଟୁ 9 ଭିତରେ, 0, 9 ଆଉ ତା ଭିତର ସଂଖ୍ୟା। ଇଏ 10 ହେଇଗଲା, ତାମାନେ ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ ନାହିଁ, ଏଇ କଣ୍ଡିସନ୍ ଭୁଲ ହେବ। ତେବେ ଗୋଟେ ଆନ୍ସର୍ ସମ୍ଭବ ହେବ ଯେତେବେଳେ ବି ହେଉଛି 4, ଏ ହେଉଛି 6। ସେଇ ଟାଇମ୍ରେ ସଂଖ୍ୟାଟା 10 ଏ ପ୍ଲସ୍ ବି ହେଲେ ସଂଖ୍ୟାଟା ହେଉଛି 64। ଓଭରାଲି ମୋର ତୁମକୁ କହିବାର ନଥିଲା, ବୁଝେଇବାର ନଥିଲା ଯେ କୋଶ୍ଚିନ୍ର ଆନ୍ସର୍ଟା କେମିତି ସଲ୍ଭ ହେଇପାରିବ। ମୋର ତୁମକୁ କହିବାର ଥିଲା how to think. ଯଦି ଗୋଟେ ଇକ୍ୱେସନ୍ ବାଲା କୋଶ୍ଚିନ୍ ଆସୁଛି, ତାକୁ ତୁମେ କେମିତି ସମାଧାନ କରିବ। ଏଇ କ୍ଷେତ୍ରରେ ସଂଖ୍ୟା କୋଶ୍ଚିନ୍ରେ, କୌଣସି ଫଳ, ସେଉ, ପେନ୍, କଲମ ଏସବୁ କୋଶ୍ଚିନ୍ରେ ନାହିଁ। ଯଦି ସଂଖ୍ୟା ଆସୁଛି, ତେବେ ଏ ବି ଜାଗାରେ ତୁମେ ଅଙ୍କ ପକାଇ ପକାଇ, ଯଦି ଆସୁନି, ଅଙ୍କ ପକାଇ ପକାଇ ଯିବ, କରିବ। ମୋର ତୁମକୁ ଓଭରାଲି ବୁଝେଇବାର ଥିଲା କି ପରୀକ୍ଷାରେ ଏଇଭଳି କୋଶ୍ଚିନ୍କୁ କେମିତି ଟ୍ରାଏ କରିବ ଆଗକୁ ପ୍ରୋସିଡ଼ କରିବା ପାଇଁ। ଲାଷ୍ଟରେ କହିଥିଲି ଗୋଟେ ଭଲ ଷ୍ଟେପ୍ କହିବି ତୁମକୁ। ଯଦି କୋଶ୍ଚିନ୍କୁ ସମାଧାନ କରି ଆସୁନି, ଟାଇମ୍ ଟେକିଂ ହେଉଛି, ତୁମ ଦ୍ୱାରା ଅଧିକା ଟାଇମ୍ ନେଉଛି, ଚାରିଟା ଅପସନ୍ ଅଛି। କୋଶ୍ଚିନ୍ରେ ଯେଉଁ କଣ୍ଡିସନ୍ ଦେଇଛି, ସେ କଣ୍ଡିସନ୍ ଅନୁସାରେ ଚାରିଟା ଅପସନ୍ରୁ ପ୍ରତି ଅପସନ୍କୁ ପକାଇ ଚାଲ। ଯେଉଁ ଅପସନ୍ରେ ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ, ସେଇ ଅପସନ୍ଟା ହେଉଛି ଠିକ୍। ତୁମେ ଯଦି 64 ଅପସନ୍ ମୁଁ ନେବି, 64ରୁ 10 ବିୟୋଗ କଲେ 54। ସେଟା କେତେ ହେଉଛି ନା ଅଙ୍କ ଦ୍ୱୟର ଯୋଗଫଳ, 5 ପ୍ଲସ୍ 4ର ଯୋଗଫଳ, 5 ଗୁଣରୁ 4 ଅଧିକା 5, 9 ପଞ୍ଚା 45, 4, 49। 64 ମାଇନସ୍ 10, 54। ସେଟା କେତେ ନା, ସରି, ଅଙ୍କ ଦ୍ୱୟ ଯୋଗଫଳ ମିନ୍ସ 6 ପ୍ଲସ୍ 4। ଅଙ୍କ ଦୁଇଟା 6 ପ୍ଲସ୍ 4, 6 ପ୍ଲସ୍ 4ର 5 ଗୁଣରୁ 4 ଅଧିକା। ଇଏ 10, 10 ପଞ୍ଚା 50 ପ୍ଲସ୍ 54, ସରି ହେଲା। 64 ଅଙ୍କ ନେଲି, 10 ବିୟୋଗ କରିଦେଲି, 54 ହେଇଗଲା। 6 ପ୍ଲସ୍ 4, ଅଙ୍କ ଦ୍ୱୟର ଯୋଗଫଳ 6 ପ୍ଲସ୍ 4, 5 ପ୍ଲସ୍ 4 ଇଏ ହେଲା 10 ଇଣ୍ଟୁ 5, 50 ପ୍ଲସ୍ 4, 54। ସେଇଟା ଆସୁଛି ନା ନାହିଁ? ଅଙ୍କ ପ୍ରଥମ ସଂଖ୍ୟାରୁ 10 ବିୟୋଗ କଲେ ସେଇଟା କେତେ ନା ଅଙ୍କ ଦ୍ୱୟର ଯୋଗଫଳର 5 ଗୁଣ 4 ଅଧିକା, that is 54। ତାହେଲେ 64 ନମ୍ବର ଅପସନ୍ଟା ସାଟିସ୍ଫାଏ କଲା, କାରଣ 64 10 କଲେ 54, ଅଙ୍କ ଯୋଗଫଳରେ 5 ଗୁଣିକି 4 ମିଶାଇଲେ ବି 54 ହେଲା। ଆଶା କରୁଛି ଓଭରଅଲ୍ ଆଇଡ଼ିଆ କେମିତି ଚିନ୍ତା କରିବ, କେମିତି ଚିନ୍ତା କରିବାର ଶୈଳୀ କେମିତି ବଢ଼େଇବ, how to think ଜିନିଷଟା ସେଟା କେମିତି ତୁମେ ଜାଣିପାରିଥିବ। Thank you.